ନମସ୍କାର ଦର୍ଶକ ବନ୍ଧୁ, ଏବେ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଆସିଲା ନୂଆ ଏକ ଅପଡ଼େଟ୍। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ଏବେ ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ କ'ଣ କ'ଣ ସବୁ ନୂଆ ବେନିଫିଟ୍ ନେଇକି ଆସନ୍ତି, ତା ଡିଟେଲ୍ ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟରେ ଏବେ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ହଙ୍ଗାମା କରୁଛନ୍ତି, ଯାହାକି ଏବେ ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି। ତ ଏହାକୁ ଆଖି ଆଗରେ ରଖି ମଧ୍ୟ ଏବେ ରାଜ୍ୟ ସରକାର ସ୍କୁଲ ପିଲାମାନଙ୍କୁ ଏବେ କହିଛନ୍ତି କି ଏବେ ପ୍ରତ୍ୟେକ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦରମା ବୃଦ୍ଧି ହେବାକୁ ଯାଉଛି। ତା ସହିତ ମଧ୍ୟ ଏବେ ଅଙ୍ଗନବାଡ଼ି ଦିଦିମାନଙ୍କର ମଧ୍ୟ ଟଙ୍କାର ବୃଦ୍ଧି ହେବାକୁ ଯାଉଛି। ତ ଏହା ଅଙ୍ଗନବାଡ଼ି ଦିଦିମାନଙ୍କର 18,000 ଟଙ୍କାର ବୃଦ୍ଧି ହେବ, ଯେଉଁମାନେ 5 ବର୍ଷରୁ ଅଧିକ କାର୍ଯ୍ୟଦକ୍ଷତା ଅଛନ୍ତି। ତ ଆଜି ପାଇଁ ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ।